Hello friends, welcome back to True Investor Odia. Friends, ଆପଣ ଇମାଜିନ୍ କରନ୍ତୁ କି ଆପଣ ଘରେ କମ୍ପ୍ୟୁଟର ଆଗରେ ବସି ଚା ପିଉଛନ୍ତି ଆଉ ଗୋଟେ କ୍ଲିକ୍ରେ ଆପଣ ନିଜ ପସନ୍ଦର ବିଜନେସ୍ ଗୁଡ଼ିକ କିଣି ତାର ମାଲିକ ହେଉଛନ୍ତି। ଆଉ ସେ ବିଜନେସ୍ ଗୁଡ଼ିକ ଯାହା ବି ପ୍ରଫିଟ୍ କରୁଛନ୍ତି, ଆପଣ ଘରେ ଆରାମରେ ବସି ବିନା କୌଣସି କାମ କରି ସେ ପ୍ରଫିଟ୍ରୁ ଆପଣଙ୍କୁ ବି ଭାଗ ମିଳୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଗୋଟେ ଦିବା ସ୍ୱପ୍ନ ନିହାତି ଲାଗୁଥିବ, କିନ୍ତୁ ଫ୍ରେଣ୍ଡସ୍, ଏହା କୌଣସି ଦିବା ସ୍ୱପ୍ନ ନୁହେଁ, ଏହା ରିଆଲିଟିରେ ହେଉଛି। ଆଉ ଯୋଉଠି ଏହା ହୁଏ ତାକୁ ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟ କୁହାଯାଏ। ତ ଫ୍ରେଣ୍ଡସ୍, ସେ ଷ୍ଟକ୍ ମାର୍କେଟ ନାଁ ଶୁଣିଲେ ବହୁତ ଲୋକ ଏହାକୁ ଜୁଆ ଖେଳିବା ସହ ତୁଳନା କରନ୍ତି। ସେଥିପାଇଁ ଜଣେ ସାଧାରଣ ଲୋକ ଏଥିରେ ଇନଭେଷ୍ଟ କରିବା ପାଇଁ ଭୟ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ରିଏଲିଟିରେ ଏ ମାର୍କେଟକୁ ଯିଏ ଯୋଉ ନଜରରେ ଦେଖିବ, ତାକୁ ଏ ମାର୍କେଟ ସେଇ ନଜରରେ ଦେଖାଯିବ। ଯେଉଁମାନେ ଏ ମାର୍କେଟକୁ ଜୁଆ ଭାବି ରାତାରାତି ଟଙ୍କା ଇନକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ତଳିତଳାନ୍ତ ହେଇଯାଇଛନ୍ତି। ଆଉ ଯେଉଁମାନେ ଏ ମାର୍କେଟକୁ ଗୋଟେ ବିଜନେସ୍ ନଜରରେ ଦେଖୁଛନ୍ତି, ସେମାନେ ଅମାପ ସମ୍ପତ୍ତି ତିଆରି କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଶେଷ ହେବା ବେଳକୁ ଷ୍ଟକ୍ ମାର୍କେଟ କ'ଣ, କେମିତି ଏ ମାର୍କେଟ କାମ କରେ, ଆପଣ କେମିତି ଅମାପ ସମ୍ପତ୍ତି ଏଥିରୁ ବନେଇ ପାରିବେ, ଏ ବିଷୟରେ ଆପଣଙ୍କୁ ଯଥେଷ୍ଟ ଜ୍ଞାନ ମିଳିଯାଇଥିବ, ଯାହାଦ୍ୱାରା ଆପଣଙ୍କର ସବୁ କନଫ୍ୟୁଜନ ଦୂର ହେଇଯିବ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆସନ୍ତୁ ଗୋଟେ ଉଦାହରଣ ଦେଇ ଷ୍ଟକ୍ ମାର୍କେଟକୁ ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ ଗୋଟେ ଖେଳନା କମ୍ପାନୀ ଯାହାର ନାଁ ଟୟଲାଣ୍ଡ। ଆପଣ ସେ ଖେଳନା କମ୍ପାନୀର ଗୋଟେ ବଡ଼ ଫ୍ୟାନ୍। ସେ କମ୍ପାନୀ ଛୋଟ ପିଲାମାନଙ୍କ ପାଇଁ କ୍ରିଏଟିଭ ଖେଳନା ସବୁ ତିଆରି କରେ। ତ ଦିନେ ସେ ଟୟଲାଣ୍ଡ କମ୍ପାନୀ ଡିସାଇଡ୍ କଲା କି ଯେଉଁମାନେ ତାଙ୍କ ବିଜନେସରେ ବିଲିଭ୍ କରୁଛନ୍ତି, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବ, ନିଜ କମ୍ପାନୀରେ ସେମାନଙ୍କୁ ପାର୍ଟନର କରିବ। ଆଉ ଏଥିପାଇଁ ସେ ଟୟଲାଣ୍ଡ କମ୍ପାନୀ ଛୋଟ ଛୋଟ ଭାଗ କରି ଟୋଟାଲ କମ୍ପାନୀକୁ 1000ଟା ଭାଗ ବା ସେୟାର କରିଦେଲା। ଆଉ ପ୍ରତିଟି ଭାଗ ବା ସେୟାର ସେ ଟୟଲାଣ୍ଡ କମ୍ପାନୀର ଗୋଟେ ଗୋଟେ ଛୋଟ ଓନରସିପ୍ ଅଟେ। ଆଉ ସେ ଟୟଲାଣ୍ଡ କମ୍ପାନୀ ଡିସାଇଡ୍ କଲା କି ପ୍ରତିଟି ଭାଗ ବା ସେୟାର 100 ଟଙ୍କା ହିସାବରେ ବିକିବ। ଯେହେତୁ ଆପଣ ସେ ବିଜନେସରେ ଗୋଟେ ବଡ଼ ଫ୍ୟାନ୍ ଥିଲେ, ଆପଣ ପ୍ରତି ସେୟାର 100 ଟଙ୍କା ହିସାବରେ 10ଟା ସେୟାରକୁ କିଣିଲେ। କଂଗ୍ରାଚୁଲେସନ, ଆପଣ ଏବେ ସେ ଟୟଲାଣ୍ଡ କମ୍ପାନୀରେ ଜଣେ ମାଲିକ ହେଇଗଲେ। ଯେହେତୁ ସେ କମ୍ପାନୀ ଗ୍ରୋ କଲା, ନୂଆ ନୂଆ ଏକ୍ସାଇଟିଂ ଖେଳନା ସବୁ ତିଆରି କଲା, ସେ କମ୍ପାନୀର ପପୁଲାରିଟି ଆଉ ଖେଳନା ଗୁଡ଼ିକର ଡିମାଣ୍ଡ ମଧ୍ୟ ବଢ଼ି ଚାଲିଲା, ଯାହାଫଳରେ ସେ ସେୟାର ପ୍ରାଇସ୍ ମଧ୍ୟ ବଢ଼ି ଚାଲିଲା। ସପୋଜ ସେ କମ୍ପାନୀର ସେୟାର ପ୍ରାଇସ୍ 100 ଟଙ୍କାରୁ 150 ଟଙ୍କା ହେଇଗଲା। ଆପଣ ଯେ 10ଟା ସେୟାରକୁ 1000 ଟଙ୍କା ଦେଇ କିଣିଥିଲେ, ତାର ଏବେର ଭ୍ୟାଲୁ 1500 ଟଙ୍କା ହେଇଗଲା। ଖାଲି ସେତିକି ନୁହେଁ, ଯେହେତୁ ଆପଣ ସେ କମ୍ପାନୀର ଜଣେ ମାଲିକ ବା ସେୟାର ହୋଲ୍ଡର, କମ୍ପାନୀ ଯାହା ବି କିଛି ପ୍ରଫିଟ୍ କଲା, ଆପଣଙ୍କୁ କିଛି ଭାଗ ସେ ପ୍ରଫିଟ୍ ମଧ୍ୟ ମିଳିଲା, ଯାହାକୁ ଡିଭିଡେଣ୍ଡ ମଧ୍ୟ କୁହାଯାଏ। ସପୋଜ ଆପଣ ଏବେ ଚାହିଁଲେ କି ଆପଣଙ୍କ ପାଖରେ ଟୟଲାଣ୍ଡରେ ଯେଉଁ 10ଟା ସେୟାର ଅଛି, ଆପଣଙ୍କୁ ଯାହା ବି କିଛି ପ୍ରଫିଟ୍ ହେଇଛି ତାକୁ ବିକି ନିଜର ପ୍ରଫିଟ୍ ବୁକ୍ କରିନେବେ। ତ ଆପଣ ଏହାକୁ କୋଉଠି ବିକିବେ? ଏଇଠି ଆସେ ଷ୍ଟକ୍ ମାର୍କେଟର ଭୂମିକା, ଯୋଉଠି ବାୟର ଆଉ ସେଲର ଏକଜୁଟ ହୁଅନ୍ତି ଆଉ ନିଜ ନିଜର ସେୟାରକୁ କିଣାବିକା କରନ୍ତି, ଜଷ୍ଟ ଲାଇକ୍ ଆମ ଗାଁ ହାଟ ପରି, ଯୋଉଠି ଲୋକ ନିଜ ନିଜର ଜିନିଷକୁ କିଣାବିକା କରିବା ପାଇଁ ଆସିଥାନ୍ତି। ତ ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଜାଗା ବା ପ୍ଲାଟଫର୍ମ, ଯୋଉଠି ଟୟଲାଣ୍ଡ ଭଳି ବିଭିନ୍ନ କମ୍ପାନୀର ସେୟାରକୁ ବା ଓନରସିପକୁ ଲୋକେ କିଣାବିକା କରିବା ପାଇଁ ଆସିଥାନ୍ତି। ତ ଯଦି ଅନ୍ୟ କାହାକୁ ଟୟଲାଣ୍ଡ କମ୍ପାନୀ ପସନ୍ଦ ଆସିଛି, ଭାବୁଛି ଆଗକୁ ଏ କମ୍ପାନୀ ଆହୁରି ଗ୍ରୋ କରିବ ବା ପ୍ରଫିଟ୍ ବଢିବ, ଯାହାଫଳରେ ତା ସେୟାର ପ୍ରାଇସ୍ ବଢିବ, ତେବେ ସିଏ ଆପଣଙ୍କ ଠାରୁ ସେ ଟୟଲାଣ୍ଡ କମ୍ପାନୀର ସେୟାରକୁ କିଣି ଏବେ ସେ କମ୍ପାନୀର ମାଲିକ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଯେବେ ଷ୍ଟକ୍ ମାର୍କେଟରେ ଥିବା ବିଜନେସର ଓନରସିପକୁ ସେୟାର ମାଧ୍ୟମରେ କିଣୁ, ଆମକୁ କ'ଣ ବେନିଫିଟ୍ ମିଳେ ବା କ'ଣ ରିସ୍କ ଥାଏ, ଆସନ୍ତୁ ସେମ୍ ଟୟଲାଣ୍ଡର ଏକ୍ଜାମ୍ପଲକୁ ନେଇ ଡିଟେଲ୍ସରେ ବୁଝିବା। ତ ଫାଷ୍ଟ ହେଉଛି ଲଙ୍ଗ ଟର୍ମ ଗ୍ରୋଥ। ଯଦି ଟୟଲାଣ୍ଡ କମ୍ପାନୀ ଫ୍ୟୁଚରରେ ଗ୍ରୋ କରୁଛି, ବିଜନେସ୍ ଏକ୍ସପାଣ୍ଡ କରୁଛି, ପ୍ରଫିଟ୍ ବଢ଼େଇ ବଢ଼େଇ ଚାଲୁଛି, ତେବେ ସେ କମ୍ପାନୀର ଭ୍ୟାଲୁ ମଧ୍ୟ ବଢ଼ିବ। ଆଉ କମ୍ପାନୀର ଭ୍ୟାଲୁ ବଢ଼ିବା ମାନେ ସେୟାରର ଭ୍ୟାଲୁ ବଢ଼ିବା। ତ ଯେଉଁମାନେ ଏ କମ୍ପାନୀର ସେୟାର ହୋଲ୍ଡର ଥିବେ, ସେମାନେ ଫାଇଦା ନିହାତି ପାଇବେ। ତ ସେକେଣ୍ଡ ବେନିଫିଟ୍ କ'ଣ ନା ଗୋଟେ ପାସିଭ୍ ଇନକମ୍ର ସୋର୍ସ ମିଳିଯିବ। ଯେହେତୁ ଆପଣ ଟୟଲାଣ୍ଡ କମ୍ପାନୀର ଜଣେ ସେୟାର ହୋଲ୍ଡର ବା ଓନର, ତ ଯେତେବେଳେ କମ୍ପାନୀ ପ୍ରଫିଟ୍ କରିବ, କିଛି ପରସେଣ୍ଟ ପ୍ରଫିଟ୍ ଏ କମ୍ପାନୀ ନିଜ ନିଜର ସେୟାର ହୋଲ୍ଡରମାନଙ୍କୁ ବାଣ୍ଟିଥାଏ, ଯାହାକୁ ଡିଭିଡେଣ୍ଡ ମଧ୍ୟ କୁହାଯାଏ। ଆଉ ଏହାଦ୍ୱାରା ଆପଣ ଗୋଟେ ପ୍ୟାସିଭ୍ ଇନକମ୍ ସୋର୍ସ ତିଆରି କରିପାରୁଛନ୍ତି, କାରଣ ଏ ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ ସେ କମ୍ପାନୀରେ କୌଣସି କାମ କରିବା ପାଇଁ ପଡୁନାହିଁ। ତ ଏବେ ଆସନ୍ତୁ ରିସ୍କ ବିଷୟରେ ଜାଣିବା। ତ ପ୍ରଥମେ ବଡ଼ ରିସ୍କ ହେଉଛି ଏଥିରେ ଟଙ୍କା ହରାଇବାର ପସିବିଲିଟି ଥାଏ। ସପୋଜ ଏ ଟୟଲାଣ୍ଡ କମ୍ପାନୀର ଖେଳନା ଏବେ ପିଲାମାନଙ୍କୁ ପସନ୍ଦ ଲାଗିଲାନି, ତେଣୁ ସେମାନେ ଖେଳନା କିଣିବା ବନ୍ଦ କରିଦେଲେ, ଯାହାଫଳରେ ଏ କମ୍ପାନୀ ପ୍ରଫିଟ୍ ବଦଳରେ ଲସ୍ କରିଚାଲିଲା, ଫଳରେ ସେୟାର ଭ୍ୟାଲୁ ମଧ୍ୟ କମିଗଲା। ତ ଯେଉଁମାନେ ଏ କମ୍ପାନୀର ସେୟାର ହୋଲ୍ଡର ଥିବେ, ସେମାନଙ୍କୁ ଏବେ ଲସ୍ ସହିବା ପାଇଁ ପଡ଼ିବ। ତ ସେକେଣ୍ଡ ରିସ୍କ ହେଉଛି ମାର୍କେଟ ଭୋଲାଟିଲିଟି, ମାନେ ଷ୍ଟକ୍ ମାର୍କେଟରେ ଯେତେ ସବୁ ସେୟାର କିଣାବିକା ଚାଲେ, ତାର ପ୍ରାଇସ୍ ସର୍ଟ ଟର୍ମ ପାଇଁ କମିବ କି ବଢ଼ିବ, କେହି ବି ସଠିକ୍ ପ୍ରେଡିକ୍ଟ କରିପାରିବେ ନାହିଁ। କାରଣ କିଛି ଫ୍ୟାକ୍ଟର୍ସ, ଯେମିତିକି କରେଣ୍ଟଲି ସେ ଦେଶର ଅର୍ଥ ବ୍ୟବସ୍ଥାର କଣ୍ଡିସନ କ'ଣ ଅଛି ବା ସେ କମ୍ପାନୀର ଖରାପ ଭଲ ନ୍ୟୁଜ୍ ପାଇଁ ଷ୍ଟକ୍ ମାର୍କେଟରେ ଯେତେ ସବୁ କମ୍ପାନୀର ସେୟାର ଅଛି, ସର୍ଟ ଟର୍ମ ପାଇଁ ସେମାନେ ସମସ୍ତେ ଉପର ତଳ ହେଉଥାନ୍ତି। ତେଣୁ ଯେଉଁମାନେ ଏ ସେୟାର ଉପର ତଳ ହେଉଥିବା ପ୍ରାଇସ୍ରୁ ଟଙ୍କା କମେଇ ରାତାରାତି ଧନୀ ହେବା ସ୍ୱପ୍ନ ଦେଖୁଥାନ୍ତି, ସେମାନେ ଶେଷରେ କାଙ୍ଗାଳ ହେଇ ଫେରନ୍ତି। କାରଣ କେହି ବି ସବୁବେଳେ ସଠିକ୍ କହିପାରିବନି କି କୋଉ କମ୍ପାନୀର ସେୟାର ପ୍ରାଇସ୍ ଉପରକୁ ହେବ କି ତଳକୁ ଯିବ। ଆଉ ଯିଏ ଏଇ ଉପାୟରେ ଟଙ୍କା କମାଇବା ପାଇଁ ଷ୍ଟକ୍ ମାର୍କେଟକୁ ଆସେ, ନିଜ ଟଙ୍କାକୁ ସବୁ ହରାଇ କାଙ୍ଗାଳ ହୁଏ ଆଉ ଅନ୍ୟମାନଙ୍କୁ ସେୟାର ମାର୍କେଟ ଗୋଟେ ଜୁଆ ବୋଲି କହି ବୁଲେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଇ ଜାଣିଲୁ ଯେ ଷ୍ଟକ୍ ମାର୍କେଟରେ କ'ଣ କ'ଣ ରିସ୍କ ରହୁଛି। ତ ସେ ରିସ୍କକୁ କେମିତି କମ୍ କରିହେବ, ଆସନ୍ତୁ ସେଇ ସେମ୍ ଟୟଲାଣ୍ଡର ଏକ୍ଜାମ୍ପଲକୁ ନେଇ ବୁଝିବା। ତ ଫାଷ୍ଟ ହେଉଛି ଡାଇଭର୍ସିଫିକେସନ, ମାନେ ଆପଣ ସବୁ ଟଙ୍କାକୁ କେବଳ ଟୟଲାଣ୍ଡ କମ୍ପାନୀରେ ଇନଭେଷ୍ଟ ନ କରି ଯେତେବେଳେ ନିଜ ଟଙ୍କାକୁ ଭେରାଇଟି କମ୍ପାନୀରେ ଇନଭେଷ୍ଟ କରୁଛନ୍ତି, ଆପଣ ସେତେବେଳେ ନିଜ ରିସ୍କକୁ କମ୍ କରିପାରୁଛନ୍ତି।
କାରଣ ଯଦି ବି ଟୟଲ୍ୟାଣ୍ଡ କମ୍ପାନୀ ଖରାପ ପରଫର୍ମାନ୍ସ କରୁଛି, ଅନ୍ୟ କମ୍ପାନୀ ଗୁଡ଼ିକରୁ କିଛି କମ୍ପାନୀ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ଦେବେ, ଯାହାଫଳରେ ଓଭରଅଲ୍ ରିଟର୍ନ ବାଲାନ୍ସ ହେଇ ରହିବ। ତ ସେକେଣ୍ଡ ଉପାୟ କ'ଣ ରିସ୍କକୁ କମ୍ କରିବାର? ଆପଣ ଧୈର୍ଯ୍ୟ ରଖି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଉପରେ ଫୋକସ୍ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ସର୍ଟ ଟର୍ମରେ ଯେତେ ସବୁ ଫ୍ୟାକ୍ଟର୍ସ ପାଇଁ ସେୟାର ପ୍ରାଇସ୍ ଅପ୍ ଡାଉନ୍ ହେଇଥାଏ, ଏହାକୁ ଇଗ୍ନୋର କରି ଲଙ୍ଗ ଟର୍ମ ପାଇଁ ଭଲ ବିଜନେସକୁ ହୋଲ୍ଡ କରି ରଖନ୍ତି, ଆପଣ ଟଙ୍କା କେବଳ କମେଇବେନି, ଆପଣ ୱେଲ୍ଥ ବିଲ୍ଡ କରିବେ, ମାନେ ସମ୍ପତ୍ତି। କାରଣ ଗୋଟେ ଭଲ ବିଜନେସକୁ ଗ୍ରୋ ହେବା ପାଇଁ, ପ୍ରଫିଟ୍ ବନେଇ ନିଜର ବିଜନେସର ଭ୍ୟାଲୁ ବଢ଼ିବା ପାଇଁ ବର୍ଷ ବର୍ଷ ଧରି ଟାଇମ୍ ଲାଗେ, ଯାହାଫଳରେ ସେ ବିଜନେସର ଭ୍ୟାଲୁ ବଢ଼ିଲେ ସେୟାର ପ୍ରାଇସ୍ ବଢ଼ିବା ସୁନିଶ୍ଚିତ। ତେଣୁ ଯଦି ଆପଣ ଡେଲି ଡେଲି ସେୟାର ପ୍ରାଇସ୍ ଉପର ତଳ ହେଉଛି ବୋଲି ଚେକ୍ କରୁଥିବେ ଆଉ ତା ବେସିସ୍ରେ ଆପଣ ଡିସିସନ୍ ନେଇ ଡେଲି ଡେଲି ସେୟାର କିଣାବିକା କରୁଥିବେ, ଆଉ ଯଦି ଆପଣଙ୍କୁ ଲସ୍ ହୁଏ, ତେବେ ଆପଣଙ୍କ ନଜରରେ ସେୟାର ମାର୍କେଟ ବି ଗୋଟେ ଜୁଆ ହେଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ କି ସର୍ଟ ଟର୍ମରେ ଭଲ ଭଲ ବିଜନେସର ବି ସେୟାର ପ୍ରାଇସ୍ ଉପର ତଳ ଉପର ତଳ ଡେଲି ଡେଲି ହେଉଥାଏ। ତେଣୁ ଫ୍ରେଣ୍ଡସ୍, ସବୁବେଳେ ଷ୍ଟକ୍ ମାର୍କେଟରେ ଭଲ ଭଲ ବିଜନେସକୁ କିଣିବା ପାଇଁ ତା ସେୟାରକୁ କିଣନ୍ତୁ ଆଉ ଲଙ୍ଗ ଟର୍ମ ପାଇଁ ତାକୁ ହୋଲ୍ଡ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ଜାଣିଲୁ କୋଉ କୋଉ ଉପାୟରେ ଷ୍ଟକ୍ ମାର୍କେଟରେ ଆମ ରିସ୍କକୁ କମ୍ କରିପାରିବୁ। ତ ଏବେ ଆସନ୍ତୁ ଜାଣିବା କି ଆମକୁ ଷ୍ଟକ୍ ମାର୍କେଟରେ ଭଲ ଭଲ ବିଜନେସକୁ କିଣିବା ବେଳେ କୋଉ କୋଉ ଫ୍ୟାକ୍ଟର୍ସକୁ ଧ୍ୟାନ ରଖି ବିଜନେସକୁ କିଣିବା ଉଚିତ। ଆସନ୍ତୁ ସେଇ ସେମ୍ ଟୟଲ୍ୟାଣ୍ଡର ଏକ୍ଜାମ୍ପଲକୁ ନେଇ ବୁଝିବା। ତ ଫାର୍ଷ୍ଟ ହେଉଛି କମ୍ପାନୀର ଫାଇନାନ୍ସିଆଲ ହେଲ୍ଥକୁ ଚେକ୍ କରିବା ପାଇଁ ପଡ଼ିବ, ମାନେ ଟୟଲ୍ୟାଣ୍ଡ କମ୍ପାନୀ କେତେ ଇନକମ୍ କରୁଛି, ଟୟଲ୍ୟାଣ୍ଡ କମ୍ପାନୀ ଉପରେ କେତେ ଋଣ ଅଛି, ପ୍ରଫିଟ୍ କରୁଛି ନା ଲସ୍ କରୁଛି, ବର୍ଷକୁ ବର୍ଷ ପ୍ରଫିଟ୍ ବଢୁଛି ନା କମୁଛି, ବିଜନେସର ଗ୍ରୋଥ ଟାଇମ୍ ଅନୁସାରେ ବଢିଛି ନା କମିଛି ଇତ୍ୟାଦି ଫ୍ୟାକ୍ଟର ସବୁ ଚେକ୍ କରିବା ପାଇଁ ପଡ଼ିବ। ଆଉ ଏହା ଆପଣଙ୍କୁ ପ୍ରତି କମ୍ପାନୀର ଆନୁଆଲ ରିପୋର୍ଟରୁ ମିଳିଯିବ, ଯାହାଦ୍ୱାରା ଆପଣ ଗୋଟେ ଓଭରଅଲ୍ ଆଇଡିଆ ପାଇଯିବେ ସେ କମ୍ପାନୀ ଉପରେ ଫର୍ଦର ରିସର୍ଚ୍ଚ କରିବାର ଅଛି କି ନାହିଁ। ତ ସେକେଣ୍ଡ ଏବେ ଚେକ୍ କରନ୍ତୁ କି ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡ କ'ଣ ରହୁଛି। ତ ଆପଣ ଯେବେ ଟୟଲ୍ୟାଣ୍ଡ ଭଳି ଖେଳନା କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଚେକ୍ କରନ୍ତୁ କି ଖେଳନା ଇଣ୍ଡଷ୍ଟ୍ରିରେ ଏବେ ଟ୍ରେଣ୍ଡ କ'ଣ ରହୁଛି। ଯେମିତିକି ଖେଳନା ଇଣ୍ଡଷ୍ଟ୍ରିରେ ଡିମାଣ୍ଡ ଆସ୍ତେ ଆସ୍ତେ ବଢୁଛି ନା କମୁଛି, କ'ଣ ନୂଆ ଟେକ୍ନୋଲୋଜି ଟୟ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଇବ କି, ଏସବୁ ଚେକ୍ କଲେ ଆପଣଙ୍କୁ ଗୋଟେ ଆଇଡିଆ ମିଳିଯିବ କି ଆପଣ ସେ ଟୟଲ୍ୟାଣ୍ଡ କମ୍ପାନୀରେ ଫ୍ୟୁଚର ପାଇଁ ଇନଭେଷ୍ଟ କରିବେ କି କରିବେନି। ତ ଥାର୍ଡ ପଏଣ୍ଟ ହେଉଛି କମ୍ପାନୀର କମ୍ପିଟେଟିଭ ଆଡଭାଣ୍ଟେଜ କ'ଣ ରହିଛି ଚେକ୍ କରନ୍ତୁ, ମାନେ ସେ ଟୟଲ୍ୟାଣ୍ଡ କମ୍ପାନୀର ଏମିତି କ'ଣ ଷ୍ଟ୍ରଙ୍ଗ ପଏଣ୍ଟ ଅଛି କି ଯାହା ତାକୁ ନିଜ କମ୍ପିଟିଟରଙ୍କ ଠାରୁ ତାକୁ ଅଲଗା କରି ରଖୁଛି। କ'ଣ ସେ କମ୍ପାନୀ ପାଖରେ ବ୍ରାଣ୍ଡର ରେପୁଟେସନ ଅଛି ନା ସେମାନଙ୍କ ପାଖରେ ଇନୋଭେଟିଭ ଟୟ ତିଆରି ପାଇଁ ପେଟେଣ୍ଟ ରହିଛି। ତ ଏଇଭଳି ସବୁ କମ୍ପିଟେଟିଭ ଆଡଭାଣ୍ଟେଜ ଚେକ୍ କଲେ ଆପଣଙ୍କୁ ଗୋଟେ କନଫିଡେନ୍ସ ମିଳିଯିବ କି ଫ୍ୟୁଚରରେ ଏମାନେ ପରଫର୍ମ କେମିତି କରିବେ। ତ ଫୋର୍ଥ ପଏଣ୍ଟ ହେଉଛି କମ୍ପାନୀର ଫାଇନାନ୍ସିଆଲ ରେସିଓକୁ ଚେକ୍ କରନ୍ତୁ। ତ ଯେତେବେଳେ ଆପଣ ଟୟଲ୍ୟାଣ୍ଡ କମ୍ପାନୀକୁ ଆନାଲାଇଜ କରୁଛନ୍ତି, ସେ କମ୍ପାନୀର ଫାଇନାନ୍ସିଆଲ ରେସିଓ ଗୁଡ଼ିକୁ ଚେକ୍ କରନ୍ତୁ, ଯାହାଦ୍ୱାରା ସେ କମ୍ପାନୀର ପରଫର୍ମାନ୍ସ କ'ଣ ରହୁଛି ଓଭରଅଲ୍ ଗୋଟେ ଆଇଡିଆ ମିଳିଯିବ। ଫାଇନାନ୍ସିଆଲ ରେସିଓ କହିଲେ EPS, PE ratio, debt ratio, etcetera etcetera। ଆଉ ଏସବୁ ରେସିଓ କ'ଣ, କେମିତି ବାହାର କରାଯାଏ, ଆମେ ପରେ ନେକ୍ସଟ ଭିଡ଼ିଓ ମାନଙ୍କରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଭାଷ୍ଟ ଚାପ୍ଟର। ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡିଆ ଦେଲି ଯେ କେମିତି ଏ ମାର୍କେଟ କାମ କରେ, ଆପଣ କେମିତି ଏଥିରେ ନିଜ ଟଙ୍କାକୁ ଇନଭେଷ୍ଟ କରି ସମ୍ପତ୍ତି ବନେଇ ପାରିବେ। ତ ଏଥିରେ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଏ ମାର୍କେଟ ଉପରେ ଯଥେଷ୍ଟ ନଲେଜ ନେଇ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆଉ ଏ ନଲେଜ ପାଇଁ ଆପଣଙ୍କୁ ଇନଭେଷ୍ଟ ରିଲେଟେଡ୍ ବୁକ୍ ସବୁ ପଢ଼ିବା ପାଇଁ ପଡ଼ିବ, ଭିଡ଼ିଓ ସବୁ ଦେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କିଛି ଇନଭେଷ୍ଟ ରିଲେଟେଡ୍ ବୁକ୍ର ଲିଷ୍ଟ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଡେସ୍କ୍ରିପସନକୁ ଯାଇ ବୁକ୍ କିଣି ପଢ଼ିପାରିବେ। ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କୁ କେମିତି ଇନଭେଷ୍ଟମେଣ୍ଟର ସଠିକ୍ ନଲେଜ ସହଜ ଉପାୟରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।